ମମିତା ମାମଲାରେ ଖୋଲୁଛି ଅଭିଯୁକ୍ତ ଗୋବିନ୍ଦର ପାପପେଡ଼ି। କଲେଜରେ ଚାଲୁଥିଲା ଯୌନ କେଳେଙ୍କାରୀ। ସେପଟେ ଉତ୍ତରାଞ୍ଚଳ ଡିଆଇଜିଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ଡିଆଇଜି ଦୀପକ କୁମାର ବିଜେଡିର ମୁଖପାତ୍ର ଭଳି ବ୍ୟବହାର କରୁଥିବା ଅଭିଯୋଗ ଆଣିଲେ ଲେଖାଶ୍ରୀ। କଂଗ୍ରେସ କହିଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସୁରକ୍ଷା ଦେବାକୁ ଚାପରେ ପୋଲିସ। ଆସନ୍ତା ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ସେସନ। ଅଧିବେଶନରେ ରହିବ 26ଟି କାର୍ଯ୍ୟଦିବସ ଏବଂ 5ଟି ଛୁଟି ଦିବସ। 10ରେ ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଆସନ୍ତାକାଲି ସ୍କୁଲ ଯିବେ ଷଷ୍ଠ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। କୋଭିଡ ମୁକ୍ତ ପାଠପଢ଼ା ଲାଗି ସ୍କୁଲରେ ଚାଲିଛି ଜୋରଦାର ପ୍ରସ୍ତୁତି। 18 ମାସର ଗୃହବନ୍ଦୀ ଜୀବନରୁ ମିଳିବ ମୁକ୍ତି। ସେପଟେ ଶିଶୁଙ୍କ ଲାଗି ଡିସେମ୍ବରରୁ ଆରମ୍ଭ ହୋଇପାରେ ଟିକାକରଣ। ସୋସିଆଲ ମିଡିଆରେ ବନ୍ଧୁକ ଖଣ୍ଡା ଧରି ଭିଡିଓ ଭାଇରାଲ ମାମଲା। କେବିଏନ୍ ଗ୍ରୁପର 5 ଜଣଙ୍କୁ ରିମାଣ୍ଡରେ ଆଣି କମିଶନରେଟ୍ ପୋଲିସର ମାରାଥନ ଜେରା। ସହଯୋଗୀଙ୍କ ପାଖରେ ଆହୁରି ହତିଆର ଥିବା ପୋଲିସର ସୂଚନା। ସ୍କାନରରେ ଫେରାର ମାଷ୍ଟରମାଇଣ୍ଡ ବୁବୁ ଜେନା। ରାଜ୍ୟର ବିଭିନ୍ନ ସ୍ଥାନରେ ଚହଳ ପକାଇଛି ଭାଇରାଲ ଭିଡିଓ। ବଢ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। 5 ବର୍ଷ ଯାଏଁ କାର୍ଯ୍ୟକାଳ ବୃଦ୍ଧି ପାଇଁ ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଆଗରୁ ଉଭୟଙ୍କ ଅବଧି ଥିଲା 2 ବର୍ଷ। ରାତି ପାହିଲେ ପଞ୍ଚୁକ ବ୍ରତ। ଶ୍ରୀକ୍ଷେତ୍ରରେ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବାର ପରମ୍ପରା। ମହାପ୍ରଭୁଙ୍କ ଏ ଦର୍ଶନରୁ ଭକ୍ତଙ୍କୁ ବାରଣ। ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆଣ୍ଡାମାନ ସାଗରରେ ଲଘୁଚାପ ପ୍ରଭାବରେ କାଲିଠୁ 17 ତାରିଖ ଯାଏଁ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 18, 19 ତାରିଖରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଟି20 ବିଶ୍ୱକପ୍ର ଆଜି grand finale. Australia New Zealand title ଟକ୍କର। ପ୍ରଥମ ଥର ପାଇଁ କପ୍ ଜିତିବାକୁ ମଇଦାନକୁ ଓହ୍ଲାଇବେ ଦୁଇ ପଡ଼ୋଶୀ ରାଷ୍ଟ୍ର।